ମତେ ନେଇଯିବୁ ତୁଇ?
ଆମର୍ ଘରକେ ନେଇଯିବି।
ସତେ କେଁ? ମୋର୍ ବା ଖାଇକରି ଆରାମ କରୁଛି ତାର୍ ଝି ଘରେ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ହେଇକିରି ଦେଖୁଛନ୍, ଚ୍ୟାନେଲ୍ରେ ଆସିଛନ୍ ନୂଆ ହେଇକିରି, ଚ୍ୟାନେଲ୍କେ ପହଲା ହେଇକିରି ଚ୍ୟାନେଲ୍କେ ଫଟାଫଟ ସେ ସବସ୍କ୍ରାଇବ୍ କରିଦଉନ୍। ଆରୁ ଆଗରୁ ବି ବହୁତ ବହୁତ ଭିଡ଼ିଓ ମାନେ ଦେଲିନ, ଯାଇକରି ସେଟା ବି ଦେଖିକରି ଲାଇକ୍ ଗୋଟେ ଗୋଟେ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ। ଆର୍ ଆଜି ହଉଛେ ଶନିବାର, ଆରୁ ଇହାଦେ ଟାଇମ୍ ହଉଛେ 9:30। ଦିଶୁଛେ କି ନି? ମୋର୍ ବଡ଼ ଭାଇ ଘରେ ଆସିଛନ୍ ବୋଇଲେ ମୋନିକାକେ ନି ଆନିନ, ତାର୍ ଝିକେ, ବାବୁକେ ଖାଲି ଆନିକିରି ଆସିଛନ୍। ଗୁରୁବାର ଦିନ ଆସିଛନ୍ ଇମାନେ। ବିହାଘର ଗୁଟେ ଥିଲା, ତାର୍ ଶାଶୁଘର ଇ ପାଖେ ନ କିନି, ପାଟନାଗଡ଼ ପାଖେ। ବୋଇଲେ ବିହାଘର ଗୁଟେ ଥିଲା, ବୋଇଲେ ସେଟା ବିହାଘର ଆସିଛନ୍। ତ ପରଦିନେ ବରାତି ଥିଲା, କାଲିର୍ ଭୁଜି ଭୁଜା ହେଟା ଥିଲା, ଖାଇଲେ ପିଇଲେ, ରାତି ରହିଲେ ସେନେ। ଆରୁ ଆଜ୍ ସକାଲୁ କିନି ଗାଧି ଗୁଧା କରି ଏଇଟା ପଲେଇ ଆସିଛନ୍, ତାଙ୍କର୍ ବେଗ୍ ପତର ଏଇଟା ଥୁଆ ହେଇଛେ। ଆରୁ ମନ୍ଦିରକେ ଯାଇଛନ୍, ପାଟଣେଶ୍ୱରୀ ମନ୍ଦିର ଯାଇଛନ୍ ଦର୍ଶନ କରି। ଆର୍ କେନ୍ କେନ୍ ମନ୍ଦିର ମୁନ୍ଦ୍ରା ବୁଲି ବୁଲା କରି ଆସବେ। ହଁ, ଆର୍ ଆମର୍ ବାବୁକେ ମୁଇଁ ବା ଗୋ ବା ଗୋ ବେଲେ ଓ ଓ କରଛି। ଆପଣମାନଙ୍କୁ ଦେଖେଇ ଦଉଥିମି ଘାଏ ଘାଏ ଯେତେବେଲେ ଡାକୁଥିମି କେନ୍ତା କରି ଓ କରସି।
ଦୀକ୍ଷା ଏଇଟା ବାବୁ ସାଙ୍ଗେ ଖେଲୁଛେ ଆର୍ ମୁଇଁ ରନ୍ଧା ରୁନ୍ଧି କରୁଛେଁ। ମଟନ୍ ବନେଇ ଦେଇଛେଁ, ଦେଖୁନ୍ ଡବ୍ ଡବ୍ ଫୁଟୁଛେ, ବହୁତ ବଢ଼ିଆ ଦିଶୁଛେ, ଟେଷ୍ଟ ବି ହେନ୍ତା ଲାଗୁଥିଲା। କେନ୍ଥିଲାଗି ଭଏସ୍ ଓଭର୍ କରିଛେଁ, ଯେତେବେଲେ ଖାଇ ତ ସାରିଥିଲୁନ, ବେଲେ ହେଥିଲାଗି ବହୁତ ଟେଷ୍ଟି ଲାଗୁଥିଲା।
ଖାଇଦେଲେ ତ ପଟି ଯାଏତା ବଢ଼ିଆ ହେତା।
ଆର୍ ମଟନ୍ କରିଦେଇଛେଁ, ଆରୁ ଏଇଟା ଦାଇଲ୍ କରିଦେଇଛେଁ, ଏଇଟା କୁଲେର୍ ଶାଗ୍ ବନେଇ ଦେଇଛେଁ, ଆର୍ ଏଇଟା ଆମ୍ ଚଟନି। ଆର୍ ଟୁନା ଆରୁ ଆଜ୍ଞା ଖାଇ ବସିଛନ୍।
400।
1 କେଜି 600 ଗ୍ରାମ ଥିଲା ଯେ 400 660 ଟଙ୍କା ଥିଲା।
ତ ଦି ଜଣ ଖାଇ ବସିଛନ୍। ଆସ୍ଥା ଦୀକ୍ଷା ଭୋଗ ନି ଲାଗ୍ବାର୍ ତାହେଲେ ବୋଇଲେ। ଆଉ ଏଟା କାଣା କୁକୁଡ଼ା ପଟି କେତେ ପଡ଼୍ସି ଦାମ୍ ଯେ ଏଟା କହୁଥିଲା କେଜି କାଣା କାଣା। ତ ଦେଖୁନ୍ ଏନ୍ତା କରି ଆଜ୍ଞାକେ ଆରୁ ମୋର୍ ଭାଇ ଟୁନାକେ ଖାଇବାର୍କେ ଦେଇ ଦେଇଛେଁ।
ସିଝିଛେ ତ ନା ଟୁନା? ଭଲ୍ ସିଝିଛେ। ବସ୍କେ ପଛେ ଦେଲୁ। ଲାଗଲା ନା ବେଲେ ଖାଇଦିଅ ବାଢ଼ିକିରି ଆନ ଇନା ବସ ଆରୁ ତଲେ।
ଆରୁ ଏମାନେ ଖାଇସାରିଲା ପରେ ଆସ୍ଥା ଦୀକ୍ଷାକେ ଖାଇଦେବ ବୋଲଛେଁ।
ମୋର୍ ବା ଘରେ ଆସିଛନ୍।
ଦେଖେଇଦେମି, ଦେଖେଇଦେମି, ପାଣିଟା ଦେଖେଇଦେମି।
ବା ଗୋ, ଆଗୋ ବା,
ହଁ।
ଆଇଛୁ ଝି ଘରକେ?
ହେଟା ତମକେ ନେଇଯିବି।
ମତେ ନେଇଯିବୁ ତୁଇ?
ହଁ।
ଏ ବା କେନ୍କେ ନେଇଯିବୁ ମତେ?
ଆମର୍ ଘରକେ ନେଇଯିବି।
ସତେ କେଁ? ଏ ବୁଆ, ମୋର୍ ବାପରେ ମତେ ନେଇଯିବା ରେ ବୁଆ। କେଁ ହେଇଛୁ ଏଇଟା?
ଲାଇଟ୍ ଲାଗି ଆଖି ବନ୍ଦ କରୁଛି, ଲାଇଟ୍ ଲାଗି ଆଖି ବନ୍ଦ କରୁଛି।
ଚଣ୍ ଫାଟି ଯାଇଛି। ଓ ଲାଇଟ୍ ଲାଗି। ମୋର୍ ବା ଖାଇକରି ଆରାମ କରୁଛି ତାର୍ ଝି ଘରେ।
ଇଟା ଖାଲି ଦେଖ ପାନି ବାଲା ସରିଲା ପଛେ
ଓହୋ।
ଇନକେ ଯିମା।
ରିଙ୍ଗ ସେରେମନି କର୍ମା ଏଗୋ।
ଘାସ କରୁଛି।
ଗୁଡ଼ା ସେରେମନି କରୁଛି। ତାକେ ଆର୍ କାକେ ଫେନ୍ କାଣା କାଣା କହେସି କହିନି ଜାନବାର୍ ଆରୁ ଇଂ ସେଣେ ମଣେ ବୋଲି।
ତୁଇ କଥା ନେଇ ଜାଣା ଆଡୁ କହି ଜାଣିଛି।
ମୁଗ ଦାଲ କେନ୍ତା ଲାଗ୍ସି ତୋତେ? ନି ଖେଲନ୍ ଖାଏସନ୍ ଏନ୍ତା ନି ଖେଲନ୍ ସୁନା।
ଲଞ୍ଚ କଲା ପରେ କଥାବାର୍ତ୍ତା ହେଲୁ, ନି ଶୁଇ କିଏ ବି। ବାବୁ ବାକି ଶୋଇଲା 12ରୁ ପୁରା 4 ବଜେ ତକ୍। ଆର୍ ଉଠଲା, ଏଇଟା ଖାଉଛେ। ଯିବେ ନ, ଏମାନେ ବି ବାହାରୁଛନ୍ ନ ଯିବାର୍ ଲାଗି। ନିଜ ନିଜ ବୋଲଛେଁ, ସକାଲେ ଯିବ ବୋଲଛେଁ ଯେ ବିଲକୁଲ ନି ମାନବାର୍। ମନିକା ଖୋଜୁଛେ ବୋଲିକରି ଏଇଟା ବାହାରୁଛନ୍, ଯାଉଛନ୍ ନ। ଆମର୍ ବାବୁର୍ ବଦମାସି ଟିକେ ଦେଖ, ଛୁଆମାନେ ସବୁ ହେନ୍ତା ଥିସନ୍ ଯେ ହେନ୍ତା ବେଶୀ ବଦମାସି ନି କରି ଆସ୍ଥା ଦୀକ୍ଷା ନେ ବୋଲିକରି ଚିହ୍ନା ଲୋକ୍ ବୋଲିକରି ଖେଚଡ଼ ହଉଛେ ଟିକେ। ହେନ୍ତା ବେଶୀ ଏନ୍ତା ବଦମାସି ନି କରି ଆମର୍ ବାବୁ। ଟୁନା କେନେ ଏମାନେ ତାର୍ ଶାଶ୍ ଘରକେ ତିନି ଥର ଜାନା ଆନା କରିଛନ୍ ଆଜକା। ଆସିଲେ ଥରେ ମନ୍ଦିର ନ ଆସିଲେ ଆର୍ ସୁର୍ କଲେ ଶାଢ଼ୀ ପଟା ଛାଡ଼ି ଆସିଛନ୍ କାଣା ତ ପାଖେ ନ ଇନ 4 କିଲୋମିଟର। ତ ଯାଇଥିଲେ ଶାଢ଼ୀ ପଟା ଆନଲେ, ଫେନ୍ ସୁର୍ କଲେ ହେଲମେଟ୍ ଛାଡ଼ି ଯାଇଛନ୍। ଥରେ ଫେନ୍ ଆମର୍ ଟୁନା ଇହାଦେ ଯାଇଥିଲା ହେଲମେଟ୍ ଆନଲା। ଏଇଟା ଆସିଲା ବେଲେ ଗୁପଚୁପ୍ ଆନି ଦେଇଛେ। ତ ଏଇଟା ବଢ଼ା ବୁଢ଼ି କରୁଛେଁ।
ଓହୋ।
ବାବୁକେ ହେଟା ଗାଲି ଦଉଛେ ଟୁନା ଆର୍ ଥତରେ ଦେଲା ଟିକେ ବଦମାସି କରୁଛୁ ବୋଲିକରି।
କାମ ଧରି ସରିଲେ ପରେ ବନ୍ଧୁ ଫନ୍ଧୁ କିଛି ନି।
ଫୋନ କରୁଛେ। ହଁ କୁନା, ସେ ବନ୍ଧୁକ ଫିକି ଦେ ପରେ ଫିକି ଦେ।
6 ମାସେ 7 ମାସେ ଘାଏ ଆଏସି ଯେନେ ସର୍ଭିସ୍ କରୁଛେ ଠାନୁ। ତ ଏଟା ଯେଭେ ଆସିଲେ ଘାଏ ବୁଲି ବୁଲା ଆଏସନ୍। ଏଟା ବାବୁକେ ଗୁର୍ରଉଛେ ଯେ ଗାଲି ଦଉଛେ, କାଇଁ ଯେ ଧପଡ଼ଉଛୁ ବୋଲଛେ। ଟୁନାକେ ଏଟା ଗାଲି ଦଉଛେ ମୁଇଁ, ଆରୁ ନି ଗାଲି ଦେବୁ। ଆସିଲେ ମାସେ 1.5 ମାସ ଏନ୍ତା ରହେସି ଆର୍ ଫେନ୍ ଯାଏସି।
ଆମେ ବାକି ଏଗ ରୋଲ ଗୋଟେ ବଢ଼ିଆ ବନଉଛେ ସେ ପାଣ୍ଡା ଭାଇ। ଗୋଟେ ଏଗ ରୋଲ 30 ଟଙ୍କା ନଉଛି, ବାକି ଭଲ ବନଉଛି। କାଲି ଗୋଟେ ଖାଇଲି। ସେ ଯେନ୍ ମନ୍ଦିର ନୁହେଁ, ସେ ଆମର ବଲାଙ୍ଗୀର ଲେଫ୍ଟ ସାଇଡ୍ ଗୋଟେ ବନ୍ଦ ଅଛି, ପାଖରେ ବନଉଛି।
ଭଲ ଲାଗଲା ବାବୁ? ଖାଇବୁ?
ଇଆଡ଼େ ଟିକେ ହଁ, ଇଆଡ଼େ ଟିକେ କାନ ଧରିକି ଉଠି ବସେଇ ଦେବୁ, ଏମିତି କରିନା ବୋଲବୁ, କହିଦେବୁ, ନା ତ କହିଦେବା, ଫୋନ୍ କରିକି କହିଦେବା ଯେ ତୋର ନାନୀ ଆଦମୀ ରଖିଦେ, ସେ ବନେଇ।
ଖୁଆଇଦେମି ଆର୍ ଗୁଟେ। ଆର୍ ଗୋଡ଼ ନି କରନ, ଚାନ୍ତି ହେବା, ତୋର ହାତ ଦେଖ ସବୁ ମଇଲା ହେବା।
ଏନେ କାନ ଧରିକି କହିଦେ, ତୋର ଝିଅକୁ କହିଦେ, ତୋର ନିନିକୁ କହିଦେ, ସରି ନିନି, ଆମେ କରିନା। କାନ
କହିବୁ ସୁନା, ହେନ୍ତା କଥା ମାନେ ନି କହିବୁ। ତୋର ସ୍ୱସ୍ତିକା ଦିଦି ହେନୁ କେନ୍ତା ବଢ଼ିଆ ବଢ଼ିଆ କଥା ଶିଖି ଦେଇଛେ, ହିନ୍ଦୀ କଥା ହଉଛେ, ତୁଇ ବି ହିନ୍ଦୀରେ କଥା ହେବୁ ହେଲା। कैसे हो दीदी ବୋଲବୁ ଗଲେ ନା ଗା। कैसे हो दीदी କାଁ ବୋଲବୁ?
कैसे हो दीदी?
ଆଗୋ ବା।
ହଁ।
ରିଙ୍ଗ ସେରେମନି କରମା ଗୋ।
ଘାସ କରମା। ତୁଇ କହୁଛୁ କନି ଜାନବାର
ମୋର୍ ବାପା ଗେଲ ଲାଗସୁ ତୋ ଦୁକାନ ଦାଦା କେ। ସରି ବୋଲିଦେବୁ ଗଲେ ଆର୍ ନି କହିବୁ ନ। ସୁସ୍ତିକା ସାଙ୍ଗ ନି ହୁଏ ତୋର ସାଙ୍ଗେ, ତୁଇ ଏନ୍ତା କହିଲେ ନି ପିଟିବୁ।
ଚଟକଣି ଦେବେ ଖାଇବା ନା ତ ନି, କାହାର କଥା ନି ମାନିବି।
ତୋର ବାପା ତୋତେ ପିଲା ସୁନା କେନେ ପିଲା ତ?
ଇଟା କେ ଦୁଷ୍ଟ ହଉଛି।
ନାଇଁ ନାଇଁ, ଆ ତ ସୁନା, କେନେ ପିଲା ତୋତେ କହିଲା? କେନେ ପିଲା ତ? ତୋର ବାପା ଆଗେ କାମ ଆରେ ତୋର ବାପା କାମ ଧରି ତୁଇ ଆମର ବାବୁକେ ପିଲୁ ରେ, ହେଁ? ତୁଇ ଆମର ବାବୁକେ ପିଲୁ।
ଦୁଷ୍ଟ ହଉଛି।
ଆମର୍ ଶେଫାଲି ଘରେ ତାଙ୍କର୍ ମା ଘରୁ ହେଟା ପଲେଇ ଆସିଲେନ, ଇନୁ ହେଇକରି ଗାଁକେ ଯିବେ ବୋଇଲେ ହେଟା ବେଗ୍ ବୁଗା ସବୁ ଧରି ଆସିଥିଲେ ହେଥିର୍ ଲାଗି। ଆର୍ କାଣା କାଣା ଆନିଛନ୍ ତାଙ୍କର୍ ମା ଘରୁ, ତ ଏଟା ଦୁଇଟା ରଖ, ସେଟା ଦୁଇଟା ରଖ କରୁଛନ୍ ଏଟା।
ଖରା ହଉଛି ସକାଲେ, ବହୁତ ଖରା ହଉଛି। ସକାଲୁ ଉଠଲା ଖଟୁ ପଲେଇছি ତ ଆମ ଟୁନା ଗୋଟେ ସେଠି ଧର ବଦିଆ ଏନ୍ତା ତତଲା ଝୁଟି ବାବୁକେ ଆଗାଡ଼େ ତ ବିଲକୁଲ ନି ବସାବ। ନାଇଁ ନାଇଁ, ଆଗାଡ଼େ ପୁରା ତତଲା ପବନ ସବୁ ଝାଉ ପିଟବା ଏଇଟା। ଆର୍ ଦୁଇଟା ତିନିଟା ବେଗ ଅଛେ, କେନ୍ତା ଧରବ? ବାବୁକେ ମଝି ବସା, ପୁରା ତତଲା ପବନ।
ବୋଲছি ଆମେ ତ ଚେପେ।
କେନ୍ତା ଲାଗୁଛି ଦେଖୁଛୁ?
ଇଏ ପଛେ ତାକେ ଯେନ୍ ଥଣ୍ଡା ଟିକେ ଲାଗଲେ।
ଥଣ୍ଡା ଲାଗଲେ ପଛେ ଆଗକେ ଦେବ। ଆର୍ ଇହାଦେ ଛନେ।
ହାୱା ଏମିତି ଚାଲିଲେ ସବୁ ହାୱା ମାରବା ଭଲ। ସବୁ ଜାନିଛି ନା, ଟିକେ ବୁଝେଇବାନି।
ମୋବାଇଲ ଫୋବାଇଲ ସବୁ ଧରଲ ତ ଚାର୍ଜର ଫାର୍ଜର ମାନେ।
ଟିକେ ଆସିବ ହେ।
ହଁ। ବେଗ୍ ତୁଇ ନେବୁ ଆସ ତ। କେନ ବସବୁ?
ଜିମି।
ଆଇବୁ ଗୋ ବା, ଆର୍ ଆଇବୁ ଗୋ ବା।
ବା ଗୋ, ରିଙ୍ଗ ସେରେମନି କର୍ମା ଗୋ। ବାଏ। ମନିକାକେ ଦେଇଦେବୁ ଗୁଟେ, ସ୍ୱସ୍ତିକାକେ ଦେଇଦେବୁ ଗୁଟେ। ମତେ ବୋଲି ନଉଥିଲ ରେ ବାବୁ, ମତେ ବୋଲି ନଉଥିଲ।
କେନେ ତୋର ମୀନା ଝିଅକେ କେନେ ରଖିବୁ? ବାଏ।
କାଣା ଖାଇବା ପିଆବରେ ବାଟେ ଫ୍ରୁଟି ଫ୍ରୁଟା ଟିକେ।
ବାଏ।
ଘିନି ଦବନି ବାଟେ।
ବାଏ।
ଗାଡ଼ି ଚାଲିଲେ ଭଲ ଲାଗ୍ବା ବୋଲଛେ, ଇହାଦେ ତ ଅଧିକା ଆର୍ ଗରମ। ତ ଏଇଟା ଗଲେ, ଖରା ଯେ କେତନି କେତେ ହଉଛେ ଦେଖୁନ୍, 5:20 ହେଇଛେ ଆରୁ। ଆମେ ଯେ ଇନେ ଫ୍ୟାନ୍ ତଲେ, କୁଲର୍ ତଲେ ଅଛୁଁ। ଛୁଆ ଗୁଟେ ନେଇକିରି ଗଲା, ରହ ରହ ବୋଲି 100 ଥର କହିଲି। ଶେଫାଲିର୍ ମନ୍ ଥିଲା, ଆମର୍ ଟୁନାର୍ ମନ୍ ନାଇଁ ଥାଇ। ଇହାଦେ ଏଇଟା 5:20କେ ଯାଇଛନ୍, 2 ଘଣ୍ଟା ଲାଗିଯାଏସି ଆମର୍ ଗାଁ ଥି। 5:20, 6:20, 7:20, 7:20 ତକ୍ ପହଞ୍ଚି ଯିବେ, 7:15 ତକ୍। 70 କିଲୋମିଟର ଇନୁ ଆରୁ କେ। ସକାଲୁ ଯାଇଥିଲେ ତ ଉଠଲା ଖଟୁ ହେଇଥିତା। 5:30, 6 ବଜେନୁ ଆରାମସେ ଥଣ୍ଡା ଥଣ୍ଡା 8 ବଜେ ତକ୍ ପହଞ୍ଚିଥିତି। ଆମର୍ ଟୁନା ନି ବଏଲା। ଯାଏସୁନ, ଯାଏସୁନ, ମନିକାକେ ନି ଆନିକିନି। ସେ ଫୋନ୍ କରିଦେଲା କିନି ବାପାକୁ, କେତେବେଲେ ଆଇବ ବଏଲା। ଏତ୍କେ ତ ଯାଏସୁନ, ଯାଏସୁନ ବୋଲଛି ଏଟା, ମନିକା ଖୋଜୁଛେ ବୋଲିକରି। ହେଁ? କାଁ ହେଲା? ଲିଭେଇ ଦିଅ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଇହାଦେ କିନି 9:15 ହେଲାନ ଟାଇମ୍। ତ ଆଶା କରୁଛେଁ ଆଜିର ବ୍ଲଗ୍ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛେ ବୋଲେ ଲାଇକ୍ ଟେ କରବାର୍ ନି ଭୁଲବେ। ଆଜିର ବ୍ଲଗ୍ କେ ଏଣ୍ଡ କରିଦଉଛେଁ ନ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି bye bye, good night, bye bye କରିଦିଅ। ଆଜ୍ଞା ତରଫରୁ ଗୁଡ୍ ନାଇଟ୍।